ମାଇବ ଗଉଚା, ମୁଁ ଯାଇପାରିବିନି।
ଆରେ ମହାଦେବଙ୍କୁ ଭାରି ଭୋକ। ଅଖି ଭାଇ, ମହାଦେବଙ୍କୁ ଭାରି ଭୋକ। ହଁ,
ଏତେ ଖାଇଲେ ଆହୁରି
ଆହୁରି ଖାଇବେ, 5 କିଲୋ ଖାଇବେ, ଆହୁରି ଭୋକ ବାହାରିଲାଣି।
ଏତେ ଖାଇଲେ କ୍ଷୀର କଦଳୀ, ପୁଣି ଆହୁରି ଭୋକ।
ଆହୁରି ଭୋକ।
ହଉ,
ହଁ, ଜଲ୍ଦି ଜଲ୍ଦି ଭକ୍ତଙ୍କୁ ଡାକ, ହଁ, ସମ୍ଭାଳୁଛି।
ମହାଦେବ ସମ୍ଭାଳେ, ମୁଁ ଡାକୁଛି। ବାତରା ବାତରା,
ହଁ, ଠିକ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ମହାଦେବ ଷୋଳ କଳାରେ ବିଜେ କରିଛନ୍ତି।
ଅଖି ଭାଇ ଆଇଲେ,
କଦଳୀ, ବାତରି, ମୁତୁରି, ଆମ ଶୀଘ୍ର ଶୀଘ୍ର ଆସ, ମହାଦେବ ଷୋଳ କଳାରେ ବିଜେ କରିଛନ୍ତି।
ଅଖି ଭାଇ ଆଇଲେ। ମହାଦେବ ସମ୍ଭାଳିଲୁ।
ଡାକି ଡାକି ହୋସ ଗହଳ ଭୋଗ ଯାଉଛି ଠାକୁରଙ୍କର। ଆରେ ଏଡ଼େ କାଙ୍ଗାଳିଆ ମହାଦେବ,
ଭାରି ଭୋକ ନା
ଏତେ ଖାଇଲା ପରେ ବି ଭୋକ।
ହେ ପ୍ରଭୁ ଅକର୍ମ କର୍ମଦାୟକ, ରାଗି ବାରିଣୀଶ୍ୱରେ ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ।
ରେ ପୁଅ? ଆଉ ତୋ ନା କଣ କିରେ?
ମୋ ନାଁ ବନା।
ଆଉ ତୋ ପୁଅ ନା?
ସନା।
ଆରେ ବା, ଆରେ ହରିଆ, ଆରେ ବାପ ନା ବନା ଆଉ ପୁଅ ନା ତ ସନା।
ହଁ, ବନା ନା
ବାପ ପୁଅ ଦି ଭାଇ ଭଳିଆ ମିଶି ଯାଇଛି।
ପୁଅ ନା ସନା। ଏ ଅଖି ଭାଇ,
ଆରେ ଏ ଶଳା ଗାଁରୁ ଆଇଛି, 2021 ହେଲାଣି, ବାପ ନା ବନା ଆଉ ପୁଅ ନା ସନା।
ଆଗର।
ହଉ ହରିଆ, ଆରେ ଯାହା ହଉଛି ହଉ, ବୁଝିଲୁ?
ହଁ,
ଏ ଶଳା ବୋଧେ ଗାଁରୁ ଆଇଛି। ଆକୁ ଟିକେ ଭଲକି ପଚାର, ଠାକୁରଙ୍କର କଣ ରଖିଛି।
ଏ ଠାକୁର କଣ ରଖିଛୁ?
ମୋର କିଛି ମନେ ପଡୁନି।
କଣ କହିଲୁ? ମନେ ପଡୁନି।
ହଁ, ଦେଖ ହେ, ଆଙ୍କ ଗାଁକୁ ମୁଁ ସକାଳ ସନ୍ଧ୍ୟା ଦି ବେଳା ଆଉଛି। କିରେ ଶଳା, ତୋର ଯଦି ମନେ ନ ପଡ଼ିଲା ମତେ କହିଦେଲେ, ମୁଁ ଠାକୁରଙ୍କ କାନରେ କହିଦେଲେ। କାଇଁ ହାତ ବାବୁ କହିଲା ଆଗେ। ହରିଆ, ଶଳା ବଡ ବାପି, ହଁ, ଆକୁ ଦୀପାନେ ଦିଅ।
ହଁ, ବଡ ପାପି, ଜଘନ୍ୟ ପାପି ଏ ଶଳା। ଦୀପାନ
ଆରେ ଅନ୍ତର ଖୋଲିକି କହ, ମନେ ନାହିଁ।
ଅନ୍ତର ଖୋଲି କଣ ଦେବୁ?
କଦଳୀ କାନ୍ଦିଟା ଦେବି।
କଦିଳ ଦବୁ?
ହଁ ହଁ
ହେ ଅଖି ଭାଇ, ଆଉ କହିଲାଣି କଦିଳ ଦବ, ଏଇନେ କହୁଥା ମନେ ପଡୁନି।
ହଁ
ଶଳାଟା ମହାପାପିଟା। ଆଉ ଇଏ ବୋଧେ ପେଣ୍ଟିଂ ରୁମ୍ ଆଇଲା।
ହଁ
ଏଇ ଯୋଉ ସୁନ୍ଦରିଆ ଭାଇ, ପାଞ୍ଚ ଗଛିଆ ସୁନ୍ଦରିଆ ଭାଇ, ଆଉ ତା ଚମ୍ପା କଦଳୀ ଉପରେ ତା ନଜର ପଡିଯାଇଛି।
ହଁ,
ଆଉ କହୁଛି କଦିଳ ଦବ, କଦିଳ।
ଆରେ ହଁ, ହଉ।
ହଁ
ଆରେ କଦଳୀ ତକ ମୋର ଆଉ ଚୋପା ତକ ତୋର। ଜଳସେଇ କରେ ଟିକେ ଗୁହାରିଆ ଉଠି ଯାଉ ଟିକେ।
ହଁ, ଲଖିଆ, ଆଉ କହୁଛି କଦିଳ ତକ ତାର, ଚମ୍ପା ତକ ମୋର।
ହଁ,
ହଁ, ଆ ଘରେ ଚାରି ପୁଣ୍ୟ। ଆଉ ହଁ, ତୋ ଘରେ ଚାରି ପୁଣ୍ୟ। ଛାଡ ଛାଡ, ମୁଁ ଚାଲିଲି ଚାଲି, ଛାଡ।
ଆରେ ହରିଆ, ଆରେ ରହ ରହ, ଏମିତି ଯଦି ବାଡ଼ିଆ ବାଡ଼ି ହବା, ବୁଝିଲୁ, ଇଏ ଗୁହାରିଆ ଉଠି ପାରିବନି। ଇଏ ଗାଁ ବାଲା ବି ଆମେ ତାକୁ ଚଟଣି କରିଦେବେ। ଯାହା ହଉଛି ନହେଲେ ଅଧେ ଅଧେ କରିଦେବା, ଆଉ କଣ?
ଘର କହୁଛୁ ତ?
ହଁ,
ଦିଅ।
ହଁ,
ସେ ପାଣି ଢାଳି ନେ, ପାଣି ଢାଳି ନେ, ପାଣି ଢାଳି ନେ।
ପ୍ରଭୁ ଜଗେଶ୍ୱରୀ ଠାକୁର ପ୍ରଭୁ, ହେ ବନା ପୁଅ ବଞ୍ଚି ତା ମାଇପ ଅଧା ଜନ୍ମ ତା ଗୁହାରି ଉଦ୍ଧାର ପ୍ରଭୁ। ଏ ଅଖି ଭାଇ, ମହାଦେବ ଜମା କଦିଳ କାନ୍ଦିରେ ସନ୍ତୁଷ୍ଟ ହଉନାହାନ୍ତି ନା, ଖାଲି ତ ନାଇଁ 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 କରୁଛନ୍ତି।
କିରେ,
ଆଉ ଘୋଡ଼ା ଟିପ ଟିପ ଖାଇବ, ଘୋଡ଼ା ଟିପ।
ଆରେ କଣ ଘୋଡ଼ା ଡିମ୍ବ ଖାଇବେ? ହଁ, ଶଳା କଦଳୀ କହୁନାହାନ୍ତି ମହାଦେବ।
ହଁ
ଆରେ ନାଇଁ ନାଇଁ, ଇଏ ଶଳା ବଡ ପାପି, ବୁଝିଲୁ?
ହଁ, ଭାଣ୍ଡ କରିବାକୁ
ଇଏ ଠାକୁରାଣୀକି ଭାଣ୍ଡ କରିବାକୁ ବଇଛି। ହଁ, ଶଳା ଅନ୍ତର ଖୋଲିକି କହ। ଆରେ କହିଲା କଦିଳ କଦିଳ, ମହାଦେବ ମୋଟା ହନୁ ରାତି।
କଦିଳ ଦବ, କଦିଳ ମୋଟା ହଉନି। କଣ ଦବୁ?
ମୋର କିଛି ମନେ ପଡୁନି।
ମନେ ପଡୁନି? ଇରେ ହେ, ତୋର ଯଦି କିଛି ମନେ ପଡୁନି, ଆରେ ଅଖି ଭାଇ ନା କହିଲେ ଇଏ ଭୁବନପତିଠୁ ଧରିକି ସାତପଡ଼ା, ପାଞ୍ଚ ଗଛିଆ, କାଶିଆ ଧରିକି ଗାଛୁଆ ଛକ ଆଉ କିଏ ଅଖି ଭାଇ କି ନ ଚିହ୍ନିଛି?
ଶଳା ବାହାରିକି କଥା କର।
ଆଉ ଅଖି ଭାଇ ନା କହିଲେ ତାଙ୍କ କାନରେ କହିଥିଲେ, ଠାକୁରଙ୍କ କାନରେ ସେ ମନ୍ତ୍ର ଫୁଙ୍କି ଦେଇଥାନ୍ତେ। ଆଉ ତତେ କଣ ତୋ ପୁଅକୁ ଆଉ ସାପ କାମୁଡ଼ିଥାନ୍ତା? ଶଳାଟା ମହାପାପିଟା। ଆଉ
ଆରେ ଯାହା କହିବା କଥା ଅନ୍ତର ଖୋଲିକି କହ।
ଖୋଲିକି
ଇଏ ତୁଣ୍ଡ ପିଠା ମହାଦେବ।
ପାଟ ବେଲ ଦେବି, ନାଗ ମୂର୍ତ୍ତି ଦେବି, ଘଣ୍ଟ ଦେବି, କଦଳୀ କାନ୍ଦିଟା ଦେବି, ମୋ ପୁଅକୁ ବଞ୍ଚେଇ ଦିଅ।
ହଁ ହଁ, ଶଳା ଟେକି ରେକି ଆଉ ବୋତଲ ଦଉଡୁଛି ନା, ଏ ଶଳା କହୁଛି ମୋର କିଛି ମନେ ନାହିଁ।
ହଁ, କିଛି ମନେ ପଡୁନି। ଶଳାଟା ମହାପାପିଟା,
ଆରେ ଏଇଟା ପକ୍କା।
ଦେ, ଉଠେ ଉଠେ ବୋତଲ।
ପକ୍କା ଗାଁରୁ ଆଇଛି।
ଆରେ ହଉ ହଉ, ହଁ ହଁ,
ଅଖି ଭାଇ, ଆଉ ବିଚାରୀଟା ତ ଏତକ କହିଲାଣି, ଆଉ ଟିକେ ଜଳସେ କର, ତା ପୁଅ ଉଠି ଯାଉ। ହଁ,
ଓ ନମ ଶିବାୟ। ପ୍ରଭୁ, ବନାକୁ ବଞ୍ଚେଇ ଦିଅ, ତା ମାଇପ ଠାରୁ ରାଣ୍ଡ ହଉ।
ରଖି ଭାଇ, ଇଏ ଖସିକି ପଳଉଛି।
କିରେ?
ପଳଉଛି ବସି।
ଆରେ କଦିଲ କୋଉଦିନ ତାକୁ?
କୋଉଦିନ
ନେଇକି ଆଉଛି, ନେଇକି ଆଉଛି।
ନେଇକି ଆଉଛୁ? ଯା ଦେଖିକି ଯା, ସୁଧୀର ଦୋକାନ ଖୋଲା ଅଛି।
କାଠି ଛକ ନେଇକି।
ନାଇଁ ନାଇଁ, ସୁଧୀର ଦୋକାନ ଖୋଲା, ଜଲ୍ଦି ନେଇକି, ପେଟ ଗରମ ହେଇଗଲେ ଦେଖିକି ଯା, ନେଇକି ଆସିବି ଯା।
ଆରେ ହପ୍ତା ଦଉ ଗୁଡା। ରିଆ, ଆରେ ମହାଦେବ ସମ୍ଭାଳି ହବନି।
ହଁ। ନାଇଁ, ସମ୍ଭାଳି ନା।
ତୋର ଯେତେ ଦେଲା ସେତେ ଭକ୍ତ।
ହଁ।
ତାଙ୍କୁ ଯାହାହେଲେ ପାନ ଦେବାକୁ ହବ।
ଦବାକୁ
ମହାଦେବ ହବ। ହଁ, ଠିକ ଅଛି, ଯାଉଛୁ।